ଓଡ଼ିଶା ଉପରୁ ଟଳିଛି ଭୀଷଣ ବାତ୍ୟା ଅସାନିର ଭୟ। ଦୁର୍ବଳ ହୋଇ ପୁଣି ସମୁଦ୍ର ଭିତରକୁ ଚାଲିଯିବ ସାଇକ୍ଲୋନିକ୍ ଷ୍ଟର୍ମ ଅସାନି। କିନ୍ତୁ ତାର ପ୍ରକୋପ ଅନୁଭୂତ ହେଉଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିଛି। କେଉଁଠି ତୁହାକୁ ତୁହା ପବନ ତ କେଉଁଠି ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ବାତ୍ୟାଜନିତ ବର୍ଷାରେ କାଳେ କେଉଁଠି କୌଣସି ଅଘଟଣ ଘଟିବ, ସେହି ଆଶଙ୍କାରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ସଜାଗ ରଖାଯାଇଛି। ତା ସହିତ ରାଜ୍ୟର 16ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେପଟେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରର 7 ଉପକୂଳ ଜିଲ୍ଲାରେ ପ୍ରକୋପ ଦେଖାଇଛି ସାମୁଦ୍ରିକ ଝଡ଼। କେଉଁଠି ସମୁଦ୍ର କୂଳ ଲଙ୍ଘିଛି ତ ପୁଣି କେଉଁଠି ଘାଇଲା କରିଛି 49 ପବନ। ତ ଓଡ଼ିଶା ଉପରୁ ବିପଦ ଟଳିଛି, ଇଏ ନିଶ୍ଚିତ ଭାବରେ ବଡ଼ ଆଶ୍ୱସ୍ତିର ଖବର। ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ, ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ବିପଦ ଟଳିଛି, ଓଡ଼ିଶା ଉପରେ କୌଣସି ବିପଦ ନାହିଁ। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଏସ୍ଆର୍ସିଙ୍କ ପ୍ରତିକ୍ରିୟା ଶୁଣୁଥିଲୁ ତାଙ୍କ ପ୍ରେସମିଟ୍ ଜରିଆରେ। ଏବେ ଆପଣଙ୍କ ସୂଚନାକୁ ଅପେକ୍ଷା କରାଯାଇଛି ଯେ ପ୍ରକୃତରେ ଓଡ଼ିଶାକୁ କୌଣସି ବିପଦ ନାହିଁ, ଇଏ ଆହୁରି ଆଶ୍ୱସ୍ତି କରିବ ଆମମାନଙ୍କୁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହୁଛି ସାମୁଦ୍ରିକ ଝଡ଼ ବା ବାତ୍ୟା ଯାହା ଥିଲା, ଗତକାଲିର ଭୀଷଣ ବାତ୍ୟାରୁ ଦୁର୍ବଳ ହେବା ପରେ ଅସନି ଆଜି ଆହୁରି ଦୁର୍ବଳ ହେଇଛି ଏବଂ ଗଭୀର ବର୍ତ୍ତମାନ ଯେଉଁ ଆମ ପାଖରେ ତଥ୍ୟ ରହୁଛି ସେଥିରେ ଗଭୀର ଅବପାତରେ ପରିଣତ ହେଇଛି। ଏ ବର୍ତ୍ତମାନ ସମୁଦ୍ର ମଧ୍ୟରେ ଯେଉଁଟା ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳ ପାଖାପାଖି, ଯେଉଁଟା ଆମର ପାଖାପାଖି ମଛଲିପାଟନମ ଠାରୁ ଦକ୍ଷିଣ ପୂର୍ବ ଦିଗରେ 20 କିଲୋମିଟର ଦୂରରେ ରହିଛି। ଏବଂ ଯେତେବେଳେ ଏ ଗଭୀର ଅବପାତ ହେଇଯାଉଛି ଏବଂ ଧୀରେ ଧୀରେ ଯାହା ବର୍ତ୍ତମାନ ଯେଉଁ ସ୍ୟାଟେଲାଇଟ୍ରୁ ଯାହା ଚିତ୍ରରୁ ଜଣାପଡ଼ୁଛି, ଏ ଧୀରେ ଧୀରେ କ'ଣ ହେବ ନା ଆନ୍ଧ୍ରପ୍ରଦେଶ ଉପକୂଳକୁ ଆମର ଯେଉଁଟା ରହୁଛି ମଛଲିପାଟନମ ଏବଂ ନରସପୁର, ଏଇ ଯେଉଁ ଦୁଇ ଅଞ୍ଚଳ ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁଟା କ୍ରମାଗତ ଭାବେ ଏହି ପ୍ରକ୍ରିୟା ରହିଛି, କାରଣ ଏଇ ଯେଉଁ ଦୁର୍ବଳତା ଯେହେତୁ ହେଇଛି ଏବଂ ତାର ସ୍ଥଳଭାଗ ସହିତ ପାରିପାର୍ଶ୍ୱିକ ପ୍ରତିକ୍ରିୟା ଚାଲିଛି, ଏ ଆହୁରି ଦୁର୍ବଳ ହେବ। ଏବଂ ଯାହା ଆମର ପୂର୍ବାନୁମାନ ଥିଲା, ଇଏ ଉପକୂଳ ପାଖାପାଖି ଦେଇ ଗତି କରିବା ପରେ ଧୀରେ ଧୀରେ ପୁଣି ଦୁର୍ବଳ ସିଷ୍ଟମ ଭାବରେ, ଗୋଟେ ଦୁର୍ବଳ ଲଘୁଚାପ ଭାବରେ ପୁଣି ସମୁଦ୍ର ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହୁଛି। ଅର୍ଥାତ୍ ଏହାର ପ୍ରଭାବରେ ଓଡ଼ିଶାରେ ବିଶେଷ ଆଉ ପ୍ରଭାବ ନାହିଁ। ବର୍ଷା ଜନିତ ପ୍ରଭାବ ଯେଉଁ ରହୁଛି, ମୁଖ୍ୟତଃ କୋରାପୁଟ, ମାଲକାନଗିରି ଏହିସବୁ ଅଞ୍ଚଳରେ ରହୁଛି। ତା ଛଡ଼ା ଯେଉଁ ଆମର ରହୁଛି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଏଇ ପକେଟରେ କିଛି ମାତ୍ରାରେ ବର୍ଷା ଆମର ସମ୍ଭାବନା ରହୁଛି। ଆଜି ସକାଳ ସମୟରେ ମଧ୍ୟ ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଥିଲା, କିନ୍ତୁ ତା ପ୍ରଭାବରେ ପବନ କିମ୍ବା ବର୍ଷା ଆଉ ବିଶେଷ ରହିବାର ସମ୍ଭାବନା ନାହିଁ।
ଓକେ, ତ ଓଡ଼ିଶା ପ୍ରତି ବିପଦ ନାହିଁ, କିନ୍ତୁ ଆନ୍ଧ୍ର ପ୍ରତି ବିପଦ ରହିଛି କି? କାରଣ କୁହାଯାଉଛି ଯେ 7ଟି ଜିଲ୍ଲାରେ ଏହାର ପ୍ରଭାବ ମଧ୍ୟ ଅନୁଭୂତ ହେଉଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମୁଦ୍ର ଯେଉଁ ଆନ୍ଧ୍ରପ୍ରଦେଶ ଉପକୂଳ ରହୁଛି, ସେଠି ପବନ ପାଖାପାଖି ଆପଣଙ୍କର 75 କିଲୋମିଟର ଯାଏ, ସର୍ବାଧିକ 85 କିଲୋମିଟର ପର୍ଯ୍ୟନ୍ତ ରହୁଛି ପବନ। ତେଣୁ ନିଶ୍ଚିତ ଭାବରେ ପବନ ଯେଉଁ ପରିମାଣ ରହୁଛି, ଯେଉଁ ଉପକୂଳ ଅଞ୍ଚଳ ରହୁଛି ତା ଅଶାନ୍ତ ରହିଛି। କିନ୍ତୁ ବର୍ଷାର ପରିମାଣ ଯଦି ଦେଖିବା, ଗତକାଲି ତୁଳନାରେ ଧୀରେ ଧୀରେ ଏହା କ୍ରମଶଃ କମିଛି। ଆଜି ମଧ୍ୟ ବର୍ତ୍ତମାନ ଯଦି ଯେଉଁ ସ୍ୟାଟେଲାଇଟ୍ ଚିତ୍ରରୁ ଯାହା ପ୍ରତ୍ୟୟମାନ ହେଉଛି କି ମେଘଖଣ୍ଡ ଗୁଡ଼ିକ ଧୀରେ ଧୀରେ ବିଚ୍ଛୁରିତ ହେଉଛନ୍ତି, ଅର୍ଥାତ୍ ଦୂରକୁ ଦୂରକୁ ଚାଲିଛନ୍ତି। ଏଇ ଯେଉଁ ଦୁର୍ବଳ ପ୍ରକ୍ରିୟା, ସେଇ ଯେଉଁ ଭୌଗୋଳିକ ସ୍ଥିତି ରହିଛି ଆନ୍ଧ୍ର ଉପକୂଳ ଯେତେବେଳେ ତଳଭାଗ ପାଖାପାଖି ଛୁଇଁବ, ସେଇ ଅଞ୍ଚଳରେ ଆମର କ'ଣ ରହିବ ନା ପାହାଡ଼ିଆ ଅଞ୍ଚଳ ଅଧିକ ରହୁଛି। ତେଣୁ ଏଇ ଯେଉଁ ଗଭୀର ଅବପାତଟି ଆହୁରି ଦୁର୍ବଳ ହେବ ଏବଂ ବିଶେଷ ଭାବରେ ବର୍ଷାର ପରିମାଣ ଆଜିଠାରୁ ଧୀରେ ଧୀରେ କମିବ। ଯଦିଓ ବର୍ତ୍ତମାନ ସୁଦ୍ଧା ଆମର କିଛି ଯେଉଁ ପୋର୍ଟ ରହୁଛି ସେଥିରେ ବିପଦ ସଂକେତ 10 ଜାରି କରାଯାଏ, ଯେଉଁଠି ହାଏଷ୍ଟ ୱାର୍ଣ୍ଣିଂ। ତା ଛଡ଼ା ବର୍ଷା ପାଇଁ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ଦିନ ତମାମ ଯେହେତୁ ବର୍ଷା ରହିଛି, କିଛି ସ୍ଥାନରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟରରୁ କିମ୍ବା ତାଠାରୁ ଅଧିକ ବର୍ଷା ମଧ୍ୟ ଅନୁଭୂତ ହେବାର ସମ୍ଭାବନା ରହିଛି। ତେଣୁ ଆମର ଯେଉଁ ଉତ୍ତର ଆନ୍ଧ୍ର ଉପକୂଳର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ପାଖାପାଖି 3ରୁ 4 ଜିଲ୍ଲା, ସେଠିରେ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ସାର୍, ଇଏ ସ୍ଥଳଭାଗ ଏକ୍ଜାକ୍ଟଲି କେତେବେଳେ ଛୁଇଁବ ସେ ବାବଦରେ କିଛି ସଠିକ୍ ପୂର୍ବାନୁମାନ କରାଯାଇପାରୁଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମର ଦୁର୍ବଳ ହୋଇଯାଇଛି ଗଭୀର ଅବପାତ, ଏ ସାଧାରଣତଃ ସ୍ଥଳଭାଗ ତାକୁ ଆମେ ଅତିକ୍ରମ କଲେ ବି ତାକୁ ଯେଉଁଟା ସାଇକ୍ଲୋନ୍ ସାଙ୍ଗରେ ଆମର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ତାଠାରୁ ଇଏ ଦୁର୍ବଳ ରହିବ। ଦ୍ୱିତୀୟ କଥା ହେଲା ଆମର ଯେଉଁ ରହୁଛି ବର୍ତ୍ତମାନ ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି, ଆଗାମୀ ଗୋଟାଏ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଏ ପ୍ରକ୍ରିୟା ସରିଯିବ। କିନ୍ତୁ ଆମର ସାଧାରଣତଃ ଯେତେବେଳେ ଅବପାତ କିମ୍ବା ଲଘୁଚାପ କିମ୍ବା ଗଭୀର ଅବପାତ ଏ ଉପକୂଳ ଅତିକ୍ରମ କରେ, ତାକୁ ଆମର ସାଇକ୍ଲୋନ୍ର ଯେଉଁ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। କାରଣ ସାଇକ୍ଲୋନ୍ ସାଙ୍ଗରେ ଆପଣଙ୍କର ପବନ ଏବଂ ବର୍ଷାର ପରିମାଣ ଅଧିକ ରହିଥାଏ, କିନ୍ତୁ ଅବପାତରେ ସେହି ପ୍ରକ୍ରିୟା ଆମେ ଦେଖିବାକୁ ମିଳିନଥାଏ।
ତ କିଛି ଜିଲ୍ଲାରେ ଆସନ୍ତାକାଲି ବର୍ଷା ମଧ୍ୟ ହୋଇପାରେ କି ଓଡ଼ିଶାରେ? କିଛି ସୂଚନା ଦେଇପାରିବେ ଆପଣ ଏ ବାବଦରେ?
ଓଡ଼ିଶାରେ ଦେଖନ୍ତୁ, ଆମର ଯେହେତୁ ବର୍ତ୍ତମାନ ଯେଉଁ ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳରେ ପ୍ରବେଶ କରିବ ଧୀରେ ଧୀରେ, ଏ ଯେଉଁ ସକ୍ରିୟ ରହିବ, କାଲି ସକାଳ ସମୟରେ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ନିଶ୍ଚିତ ଭାବରେ ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି, ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଆପଣ କିଛି କିଛି ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବାର ସମ୍ଭାବନା ରହୁଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା, କିନ୍ତୁ ଭାରୀ ବର୍ଷାର ସମ୍ଭାବନା ବହୁତ କମ୍ ରହିଛି।
ଆଚ୍ଛା ସାର୍, ସମୁଦ୍ର ଅଶାନ୍ତ ରହିବ କି?
ସମୁଦ୍ର ଆମର ଯେଉଁ ରହୁଛି ପବନ ଆପଣଙ୍କର କିଛି ମାତ୍ରା ରହିବ। ଆସନ୍ତାକାଲି ମଧ୍ୟ ଆମର ଯେଉଁ ଉପକୂଳ ଅଞ୍ଚଳରେ ପବନ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ଅଛି। କିନ୍ତୁ ସନ୍ଧ୍ୟା ସମୟ ବେଳକୁ ଏ ଧୀରେ ଧୀରେ ଏଇ ପ୍ରଭାବ କମିବ ଏବଂ 13 ତାରିଖ, 12 ତାରିଖ ରାତ୍ରିରୁ ହିଁ ସମୁଦ୍ର ପ୍ରାୟ ତା ନର୍ମାଲ ପୋଜିସନକୁ ଆମେ ଯାହା ଅନୁମାନ କରାଯାଉଛି ଫେରିଆସିବ।
ଓକେ, ଆଇଏମ୍ଡିର ପୂର୍ବାନୁମାନ ସାର୍ ଏହା କହୁଛି ଯେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳରେ ପବନର ବେଗ 40ରୁ 50 ରହିପାରେ। ଆପଣଙ୍କ ପୂର୍ବାନୁମାନ ସାର୍ କ'ଣ କହୁଛି?
ଦେଖନ୍ତୁ, ଆଇଏମ୍ଡିର ପୂର୍ବାନୁମାନ ହିଁ ଆମେ କହୁଛି କି ଆପଣ 40ରୁ 50 ରହିବ, କିନ୍ତୁ ଏଇ ଯେଉଁ ପବନ ରହୁଛି ଉପକୂଳ ସମୁଦ୍ର ମଧ୍ୟରେ ହିଁ ରହିବ। ଉପକୂଳବର୍ତ୍ତୀ ଜିଲ୍ଲାରେ ସ୍ଥଳଭାଗରେ କୌଣସି ପବନ ରହିବାର ସମ୍ଭାବନା ନାହିଁ। କିନ୍ତୁ ଏଇ ଯେଉଁ ପବନ ଧୀରେ ଧୀରେ ଯେତେବେଳେ ଦୁର୍ବଳ ହେଇଗଲାଣି, ଗଭୀର ଅବପାତରେ ପରିଣତ ହେଲାଣି, ଆସନ୍ତାକାଲି ଏଇ ଯେଉଁ ସ୍ଥଳଭାଗରେ ହିଁ ଗଭୀର ଅବପାତରେ ରୂପ ନେବ। ତାପରେ ଧୀରେ ଧୀରେ ଆହୁରି ୱିକ୍ ସିଷ୍ଟମ୍ ହେଇକି ସମୁଦ୍ରରେ ପ୍ରବେଶ କରିବ, କିନ୍ତୁ ତାପରେ ଧୀରେ ଧୀରେ ପବନର ବେଗ ଆହୁରି କମିଯିବ, ଯେଉଁଟାକି ଆପଣଙ୍କର 12 ତାରିଖ ରାତ୍ରି ବେଳକୁ ପ୍ରାୟ ପବନର ପ୍ରଭାବ ନଥିବ।
ଓକେ, ବହୁତ ବହୁତ ଧନ୍ୟବାଦ ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ, ତମାମ ସୂଚନା ଦେଉଥିଲେ ଯେ ବାତ୍ୟା ଆସାନି କ୍ରମଶଃ ଧୀରେ ଧୀରେ ଦୁର୍ବଳ ହେବାର ଲାଗିଛି, ଏହାର ପ୍ରଭାବ ଆଉ ବିଶେଷ ଭାବରେ ଓଡ଼ିଶାରେ ନାହିଁ। ଓଡ଼ିଶାବାସୀଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଆଶ୍ୱସ୍ତିର ଖବର ରହିଛି ଯେ ଓଡ଼ିଶା ଉପରେ ବିପଦର ଆଶଙ୍କା ନାହିଁ, ବିପଦ ଟଳି ଯାଇଛି ଓଡ଼ିଶା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।